ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କାହାଣୀ ଆତ୍ମହତ୍ୟା। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ବାବୁ ନିଜ କୋଠରୀରେ ଶୋଇଥିବା ବେଳେ ଘର ବାହାରେ ପୋଲିସ ଗାଡ଼ିର ସାଇରନ୍ ଶୁଣି ଝରକା ଦେଇ ବାହାରକୁ ଦେଖିଲା। କିଛି ପୋଲିସ ଅଧିକାରୀ ତା ଘର କବାଟ ପାଖରେ ଠିଆ ହୋଇଥିଲେ। ଆଶ୍ଚର୍ଯ୍ୟ ହୋଇ ସେ ବାହାରକୁ ଆସିଲା। ସେ କିଛି ବୁଝିବା ପୂର୍ବରୁ ତା ହାତ ଧରି ଟାଣି ଟାଣି ସେମାନେ ନେଇଗଲେ। ପୋଲିସ ଗାଡ଼ିର ପଛରେ ତାକୁ ପକାଇ ଦେଇ ସବୁ କନଷ୍ଟେବଲ ଧଡ଼ପଡ଼ ହୋଇ ବସିଗଲେ ଆଉ ଗାଡ଼ି ସିଧା ଥାନାକୁ ଚାଲିଲା। ସେ ବୁଝିପାରୁନଥିଲା ଏସବୁ କାହିଁକି ହେଉଛି। ବାବୁର ମା ଦାଣ୍ଡରେ ଠିଆ ହୋଇ ଚିତ୍କାର କରି କାନ୍ଦୁଥିଲେ। ସକାଳୁ ଆସି ପୂର୍ବାହ୍ନ ହୋଇଗଲା। ବାବୁର ବାପା ମା ଥାନା ବାରଣ୍ଡାରେ ଏପାଖ ସେପାଖ ହେଉଥିଲେ। ଥାନା ବାରଣ୍ଡାର ଗୋଟିଏ କୋଣରେ ମୁଣ୍ଡ ପୋତି ବସିଥିଲେ ମଧୁସ୍ମିତାର ବାପା। ଥାନା ବାବୁ ଯାହା କହିଲେ ତାହା ଶୁଣିବା ପରେ ବାବୁର ବାପା ମା ଆଦୌ ବିଶ୍ୱାସ କରିପାରିଲେ ନାହିଁ। ବାବୁ ମଧୁସ୍ମିତାର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଛି ଏବଂ ଏହାଦ୍ୱାରା ମଧୁସ୍ମିତା ମାନସିକ ଭାବରେ ଆହତ ହୋଇ ଆତ୍ମହତ୍ୟା କରିଛି। ଥାନାବାବୁଙ୍କ କଥା ଶୁଣିବା ପରେ ବାବୁର ବାପା ମାଙ୍କ ପାଦତଳୁ ଭୂଇଁ ଘୁଞ୍ଚିଗଲା ପରି ଲାଗିଲା। ଅବିଶ୍ୱାସରେ ସେମାନେ ମଧୁସ୍ମିତାର ବାପାଙ୍କୁ ଚାହିଁଥିଲେ। ସେ ମଥାପାତି ଥାନା ବାରଣ୍ଡାରେ ଗୋଟିଏ କୋଣରେ ବସିଥିଲେ। କିଛି ସମୟ ପରେ ବାବୁର ମାମୁଁ ଜଣେ ଓକିଲଙ୍କୁ ନେଇ ଆସିଲେ। ସେ ଆସି ସବୁ କଥା ଶୁଣିବା ପରେ ତୁରନ୍ତ କୋର୍ଟରେ ଜାମିନ ଆବେଦନ କରିଦେଲେ। ପାରିପାର୍ଶ୍ୱିକ ପ୍ରମାଣ ଅଭାବରୁ ଜଜ୍ ଜାମିନ ଆବେଦନ ଗ୍ରହଣ କରିଦେଲେ। ରାତି ହେଉ ହେଉ ବାବୁ ନିଜ ଘରକୁ ଫେରି ଆସିଥିଲା, କିନ୍ତୁ ସେ ପାଲଟି ଯାଇଥିଲା ସ୍ଥାଣୁ। ବିଶ୍ୱାସ କରିପାରୁନଥିଲା ମଧୁସ୍ମିତା ଆଉ ନାହିଁ। ସେହି ସନ୍ଧ୍ୟାରେ ସେ ମଧୁସ୍ମିତା ଘରକୁ ଯିବା ପାଇଁ ବାହାରିଲା, କିନ୍ତୁ ବାପା ମା ମନା କରିଦେଲେ। ଅବସ୍ଥା ଠିକ୍ ନାହିଁ, ତେଣୁ ଘରୁ ବାହାରିବାକୁ ମନା କଲେ। ତେଣେ ଦିନସାରାର ଖବର ପରେ ସାହି ଭାଇ ତାଙ୍କ ଘରକୁ ଏମିତି ଦେଖୁଥିଲେ ସତେ ଯେମିତି ବାବୁ କିଛି ଗୋଟାଏ ଧର୍ତ୍ତବ୍ୟ ଅପରାଧ କରିଦେଇଛି। ବାବୁର ବାପା ମଧୁସ୍ମିତାକୁ ଜାଣିଥିଲେ। ସେ ହିଁ ମଧୁସ୍ମିତା ସହ ବାବୁର ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ସେ ଦେଖିବାକୁ ଥିଲା ଯେମିତି ସୁନ୍ଦରୀ, ସେମିତି ଭଲ ପାଠ ମଧ୍ୟ ପଢ଼ୁଥିଲା। ତେଣୁ ତାକୁ ବୋହୂ କରିବାକୁ କୌଣସି ଅସୁବିଧା ନଥିଲା। ଏହି କଥା ମଧୁସ୍ମିତାର ପରିବାର ବି ଜାଣିଥିଲେ। କଲେଜ ସରିବା ପରେ ମଧୁସ୍ମିତା ଆଉ ବାବୁ ଚାକିରି କରୁଥିଲେ। ସେମାନଙ୍କ ଜୀବନ ସୁରୁଖୁରୁରେ ଚାଲିଥିଲା। ନିଜ କୋଠରୀରେ ଅନ୍ଧାରରେ ବସି ବାବୁ ମନେ ପକାଉଥିଲା ମଧୁସ୍ମିତାର କଥା। ଗତ ମାସରେ ହିଁ ନିଜ ଦରମାରେ ଗୋଟିଏ ଦାମୀ ମୋବାଇଲ କିଣିଥିଲା ବାବୁ। ମଧୁସ୍ମିତା ଖୁସି ହେଉଥିଲା ସତ, କିନ୍ତୁ କହୁଥିଲା, କାହିଁକି ଏତେ ଦାମୀ ମୋବାଇଲ କିଣୁଛ? ଭାରତ ବନ୍ଦ ହୋଇଥିଲା ବୋଲି ଅଫିସରୁ ବାହାରି ସେମାନେ ପରସ୍ପର ସହ ମିଶିବା ପାଇଁ ଯାଇଥିଲେ ରେଷ୍ଟୁରାଣ୍ଟ। କଲେଜରେ ପଢ଼ୁଥିବା ବେଳେ ସବୁଦିନ ଦେଖା ହେଉଥିଲା, ହେଲେ ଚାକିରି କରିବା ପରେ ସେମାନେ ଆଉ ପରସ୍ପର ସହ ଦେଖା ହୋଇପାରୁନଥିଲେ। ଆଉ ବାବୁ ମଧ୍ୟ କିଛି ବଦଳି ଯାଇଥିଲା। ଆଗ ବହୁତ ସାଧାସିଧା ରହୁଥିବା ବାବୁ ଆଜିକାଲି ବହୁତ ଖର୍ଚ୍ଚ ହୋଇଯାଇଛି ବୋଲି ମଧୁସ୍ମିତା ଅଭିଯୋଗ ବି କରୁଥିଲା। ସେଦିନ ରେଷ୍ଟୁରାଣ୍ଟରେ ବସିଥିବା ବେଳେ ମଧୁସ୍ମିତା ସେଇଆ ହିଁ କହୁଥିଲା, ତମେ ସେ ମୋବାଇଲଟା ବନ୍ଦ କଲ, ତାପରେ କଥାବାର୍ତ୍ତା। ଯଦି ମୋବାଇଲରେ ଲାଗିବାର ଥିଲା ତ ମୋତେ କାହିଁକି ଡାକୁଥିଲ? ଦେଖ, ମୁଁ ଖୋଲାଖୋଲି କହିଦେଉଛି, ତମର ବ୍ୟବହାର ମୋତେ ଜମା ଭଲ ଲାଗୁନି। ଆଉ ହଁ ଶୁଣ, ମୁଁ ତମ ପାଖରେ ଥିବାବେଳେ ତମେ ମୋବାଇଲରେ ହାତ ଦବନି କି ମୋର ଫଟୋ ନେବନି। ତମ ପୁଅ ପିଲାଙ୍କ ଉପରେ ବିଶ୍ୱାସ ନାହିଁ। କେଜାଣି କେତେବେଳେ କେଉଁ ଅବସ୍ଥାରେ ତମେ ଫଟୋ ନେଇଯିବ। ସତ କହୁଛି, ସେ ମୋବାଇଲଟା ଯଦି ଆଉ ଥରେ ଦେଖିବି ନା, ମୁଁ ସିଧା ଫେରିଯିବି। ନିଜ ମୋବାଇଲଟା ହଜାଇ ଦେବା ପରେ ମଧୁସ୍ମିତା ମନେ ପକାଉଥିଲା ବାବୁ କଥା। ସେ କେତେ କଥା କହି ବାବୁକୁ ତାଗିଦ କରୁଥିଲା, ଏବେ ତା ନିଜ ମୋବାଇଲ ସେ ଖୋଜି ପାଉନି। ଗତ ସନ୍ଧ୍ୟାରେ ମାର୍କେଟ ଯାଇଥିଲା, ସେଇଠି କୋଉଠି ଛାଡ଼ିଦେଇ ଆସିଲା କି? ମୋବାଇଲରେ ଯେଉଁ ସବୁ ଛବି ଥିଲା ତାହା ଯଦି କାହା ହାତରେ ପଡ଼େ? ମଧୁସ୍ମିତା ଚିନ୍ତାରେ ବସି ଉଠି ପାରୁନଥିଲା। ମସ୍ତ ବଡ଼ ଭୁଲଟିଏ କରିଦେଇଛି ସେ। ଏବେ ତାର ଭୁଲ ପାଇଁ ସେ ପଶ୍ଚାତାପ କରୁଛି ସୁଦ୍ଧା ମୋବାଇଲ ନ ପାଇଲା ଯାଏଁ ସେ ଯେ ଚିନ୍ତାମୁକ୍ତ ହେବନି ସେ କଥା ବି ସେ ଜାଣିଗଲାଣି। କ'ଣ କରିବ? ବାବୁକୁ ଫୋନ୍ କରି ଏ ବିଷୟରେ କହିଲେ ଅଯଥାରେ ଲମ୍ବା ଚଉଡ଼ା ଭାଷଣ ଶୁଣିବାକୁ ପଡ଼ିବ। ଆଜିକାଲି ବାବୁ ମଧ୍ୟ ଟିକେ ବଦଳିଗଲାଣି। ଆଗ ଭଳି ଆଉ ବେଶୀ ସ୍ନେହ ଶ୍ରଦ୍ଧା ଦେଖାଉନାହିଁ। କଥା କଥାରେ ଆକଟ କରୁଛି। ପ୍ରେମିକ ଥିଲା, ଭଲ ଥିଲା। ଯେବେଠୁ ସେ ବିବାହ କରିବ ବୋଲି ପ୍ରସ୍ତାବ ଗ୍ରହଣ କରିଛି, ସେବେଠାରୁ ସେ ନିଜକୁ ମଧୁସ୍ମିତାର ସ୍ୱାମୀ ଭାବରେ ବ୍ୟବହାର କରୁଛି। ମଧୁସ୍ମିତାକୁ ସେ ସବୁବେଳେ ଭଲ ଲାଗିଲେ ମଧ୍ୟ ପୂର୍ବ କଥା ଭାବିଲେ ସେ ଚିନ୍ତାଗ୍ରସ୍ତ ହୋଇଯାଉଛି। 2-3 ଦିନ ହେବ ମଧୁସ୍ମିତା ଫୋନ୍ କରିନଥିଲା। ବାବୁ ଫୋନ୍ କରିବା ବେଳକୁ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ସେଦିନ ମଧୁସ୍ମିତାର ଅଫିସ ବାହାରେ ବାବୁ ଆସି ଅପେକ୍ଷା କରିଥିଲା। ମଧୁସ୍ମିତା ସ୍ଥିର ଚିତ୍ତରେ ନଥିଲା ଭଳି ମନେ ହେଉଥିଲା।
ଏବଂ ସେ ବି ଅଧିକ ସମୟ ସେଠାରେ ନ ରହି ଚାଲିଯାଇଥିଲା। ତାକୁ ଚିନ୍ତାଗ୍ରସ୍ତ ଦେଖି କାରଣ ବୁଝିବାକୁ ବହୁତ ଚେଷ୍ଟା କରିବା ପରେ ବି ମଧୁସ୍ମିତା କିଛି କହିନଥିଲା। ବାବୁ ଦୋଦୋ ପାଞ୍ଚ ହୋଇ ସେଠାରୁ ଫେରି ଆସିଥିଲା। ପୁଣି ଥରେ ସନ୍ଧ୍ୟାରେ ସେ ମଧୁସ୍ମିତାର ଅଫିସ ଯାଇଥିଲା, କିନ୍ତୁ ସେତେବେଳକୁ ମଧୁସ୍ମିତା ଘରକୁ ଚାଲି ଯାଇଥିଲା, ଦେହ ଭଲ ଲାଗୁନି ବୋଲି କହି। ତା ସହକର୍ମୀ ରମେଶ କହିଥିଲା ଯେ ମଧୁସ୍ମିତାର କାଳେ ମୁହଁ ବୁଲାଇ ବାନ୍ତି ଲାଗୁଥିଲା ବୋଲି ସେ ଘରକୁ ଚାଲିଗଲା। ବାବୁ ଚିନ୍ତାଗ୍ରସ୍ତ ହୋଇଗଲା। 2 ସପ୍ତାହ ତଳର କଥା। ସେଦିନ ଭାରତ ବନ୍ଦ ଥିଲା ବୋଲି ମଧୁସ୍ମିତା ସହ ସେ ରେଷ୍ଟୁରାଣ୍ଟରେ ବସି କଥା ହେଉ ହେଉ ତା ସହ ଗୋପାଳପୁର ବୁଲିଯିବା କାର୍ଯ୍ୟକ୍ରମ କରିଥିଲା। ଘରେ ସମସ୍ତେ ଜାଣନ୍ତି ବାବୁ ବିଷୟରେ, ତେଣୁ କେହି ପ୍ରଶ୍ନ କରିବାର ନଥିଲା। ବେଳାଭୂମିଠାରୁ ଅନତି ଦୂରରେ ଥିବା ଝାଉଁବଣରେ ନିଛାଟିଆ ସ୍ଥାନ ଦେଖି ସେମାନେ ବସିଥିଲେ। ବିବାହ ବିଷୟରେ ଚର୍ଚ୍ଚା ହେଉ ହେଉ କେତେବେଳେ ସେମାନେ ଦୁହିଁଙ୍କ ଭିତରେ ଥିବା ବାଡ଼କୁ ଡେଇଁଦେଲେ ସେମାନେ ଜାଣିପାରିଲେ ନାହିଁ। ସେମାନଙ୍କର ସେହି ଅନ୍ତରଙ୍ଗ ମୁହୂର୍ତ୍ତର ମୂକସାକ୍ଷୀ ଥିଲା ମଧୁସ୍ମିତାର ମୋବାଇଲ। ମଧୁସ୍ମିତା ହିଁ ନିଜେ କହିଥିଲା, ମୋ ମୋବାଇଲରେ ସେଲ୍ଫି ନିଅ, ତମ ମୋବାଇଲ କିଏ ନା କିଏ ଦେଖୁଥିବ। କିଛି ଅତି ଅନ୍ତରଙ୍ଗ ମୁହୂର୍ତ୍ତକୁ ସେମାନେ ମୋବାଇଲ କ୍ୟାମେରାରେ ତୋଳି ନେଇଥିଲେ। ହେଲେ ସେଇ ଘଟଣା ପରେ ଆଜି ମଧୁସ୍ମିତାର ଦେହ ଖରାପ ହେବା ଶୁଣି ବାବୁ ମନରେ ଶଙ୍କା ଜାତ ହୋଇଥିଲା। ମଧୁସ୍ମିତା ଗର୍ଭବତୀ ନୁହେଁ ତ? ଅସହାୟ ଭାବରେ ବାବୁ ଏ ବିଷୟରେ ବୁଝିବା ପାଇଁ ମଧୁସ୍ମିତା ଘରକୁ ଯାଇଥିଲା। କିନ୍ତୁ ସେମାନଙ୍କ ପରିବାରରେ କୌଣସି କାରଣରୁ ବହୁତ ଗହଳି ଥିବା ହେତୁ ସେ ଏହି ବିଷୟରେ କଥା ହୋଇପାରିଲା ନାହିଁ। କିନ୍ତୁ ସେଇଠି ସେ ଜାଣିପାରିଲା ଯେ ମଧୁସ୍ମିତା ନିଜ ଫୋନ୍ କେଉଁଠି ହଜାଇ ଦେଇଛି। ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ନିଜ ଜିନିଷର ଦାୟିତ୍ୱ ନେଇପାରୁନ? ଘର କରିବ କେମିତି? ତୁମେ ତ ପିଲା ହେଇନ, ଆଉ କେଇ ମାସ ପରେ ଆମେ ବାହା ହେବା, ଏମିତି କଲେ କେମିତି ହେବ? ବାବୁର ଏହି ଶବ୍ଦବାଣରେ ମଧୁସ୍ମିତା ତାକୁ କହିବାକୁ ଭୁଲି ଯାଇଥିଲା ଯେ ସେ ମୋବାଇଲରେ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଛବି ବି ରହିଯାଇଛି। ଅନେକ କଟୁ କଥା କହିବା ପରେ କିନ୍ତୁ ବାବୁ ଧୀର ହୋଇ ମଧୁସ୍ମିତାକୁ ଆଶ୍ୱାସନା ଦେଇ କହିଥିଲା ନୂଆ ମୋବାଇଲ ଆଣିଦେବା ପାଇଁ ଏବଂ ଘରକୁ ଫେରି ଆସିଥିଲା। ପରଦିନ ଅର୍ଥାତ୍ ଆଜି ସକାଳେ ଏସବୁ ଘଟଣା ଅକସ୍ମାତ ଘଟିଗଲା। ବାବୁ କେବେ ଉପଲବ୍ଧି ହେଉଥିଲା ପ୍ରକୃତ ଘଟଣା କ'ଣ ହୋଇଥାଇପାରେ। ମଧୁସ୍ମିତାର ମୋବାଇଲ ପାଇଥିବା ବ୍ୟକ୍ତି କେହି ଜଣେ ସେମାନଙ୍କ ଅନ୍ତରଙ୍ଗ ଫଟୋ ସବୁକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲା। ଆଉ ତାହା ଦେଖିବା ପରେ ମଧୁସ୍ମିତା ହତୋତ୍ସାହିତ ହୋଇ ହୁଏତ ଆତ୍ମହତ୍ୟା କରିଥିବ ବୋଲି ସେ ଜାଣିପାରିଥିଲା। ସେ ଖଟରୁ ଉଠି ପୁଣି ଥରେ ବାହାରକୁ ଯିବାକୁ ବାହାରିଲା। ସାଥିରେ ତା ମାମୁଁ ବି ଯାଇଥିଲେ। ମଧୁସ୍ମିତା ଘରକୁ ଯାଇ ମଧୁସ୍ମିତାର ମୋବାଇଲର ସବୁ ସୂଚନା ସଂଗ୍ରହ କରିବା ପରେ ମୋବାଇଲଟି ଅନେକ ଦିନ ତଳେ ଚୋରି ହୋଇଥିବାର ସୂଚନା ଥାନାରେ ଦେଇ ଏକ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରି ଆସିଲା। ମୋବାଇଲ ଚୋରି ହେବା ପରେ ମଧୁସ୍ମିତା ଜଣାଇ ଦେଇଥିଲେ ହୁଏତ କିଛି କରି ହୋଇଥାନ୍ତା। ବାବୁ ଭାବୁଥିଲା, ହେଲେ ଏବେ ଆଉ କରିବାର କିଛି ନାହିଁ। ଲୋକଲଜ୍ଜା ଭୟରେ ମଧୁସ୍ମିତା ପ୍ରାଣ ହରାଇ ସାରିଥିଲା। ଆଉ ବାବୁ ଛନ୍ଦି ହୋଇଯାଇଥିଲା ଏମିତି ଏକ ଅପରାଧରେ ଯାହା ସେ ସ୍ୱପ୍ନରେ ସୁଦ୍ଧା କେବେ ଭାବିପାରିବ ନାହିଁ। ଆପଣମାନେ ଶୁଣିଲେ କାହାଣୀ ଆତ୍ମହତ୍ୟା, ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଆପଣଙ୍କୁ ଯଦି ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।